ଆଜିକାର ବୈଠକର ଦ୍ୱିତୀୟ ପର୍ଯ୍ୟାୟକେ ସମସ୍ତଙ୍କୁ ଫେରକେ ସ୍ୱାଗତ କରୁଛେ। ପ୍ରଥମ ପର୍ଯ୍ୟାୟରେ ଆମେ ଆଲୋଚନା କଲା ବିଗତ ଯୁଡ଼େ ବୈଠକର ସବୁ କାର୍ଯ୍ୟମାନେ, କେନ୍ ସ୍କୁଲରେ କାଣା କାଣାଟା ହଉଛେ ଅର୍ କାଣା କାଣା ଆମେ ଅସୁବିଧାର ସମ୍ମୁଖୀନ ହଉଛୁ। ତାରପରେ ଆମେ ଆଲୋଚନା କଲା BSKY card ବାବଦେ, ଯେନ୍ଟାକି ଆପଣମାନେ ସଭେ ବିଦ୍ୟାଳୟ ସ୍ତରରେ ପ୍ରାର୍ଥନା କ୍ଲାସ୍ ସଭେ ଆଲୋଚନା କରିଛନ୍, ମୁଇଁ ଦେଖିଛେ ବି। ତାରପରେ ଆମେ ଗଲା ଇହାଦେ ଝାରମୁଡ଼ାର FLN କ୍ଲାସ୍କେ। ସେନୁ ଦେଖଲା କି କେନ୍ତା ସୁନ୍ଦର କରି କରି TLM ଗୁଡ଼ାକ ସଜେଇଛନ୍, TLM corner କେନ୍ତା ତିଆରି କରିଛନ୍। ଇହାଦେ ଆସୁନ୍ ଆମେ ଲିଟରେସି କିଟ୍ ଏବଂ GK kit ବାବଦେ ଆଲୋଚନା କର୍ମା। ଆର୍ ଆପଣମାନଙ୍କର ଯାହା ଯାହା ପ୍ରୋବ୍ଲେମ୍ ଥିଲା, ସବୁ ପ୍ରୋବ୍ଲେମ୍କେ ଇ ଆଲୋଚନା ମାଧ୍ୟମରେ ଯେତ୍କି ହେବା ଆମେ ତାହାକେ ସମାଧାନ କରବାର୍କେ ଚେଷ୍ଟା କର୍ମା, ଆଉ ଯେନ୍ଟା ନାଇଁ ହେଇପାରବା ଫେର୍ ଘେ ଲାଷ୍ଟକେ ଆଲୋଚନା କର୍ମା।
ଗଛ ତଲେ ଘରଟିଏ କରି ରହୁଥିଲା। ସେ କି ଗଲା, ପୁରା ହୋଲକେ ଆନି ପଲେଇ ହେଲା। ହୋଲ ଭିତରୁ ଆମକୁ ପାର୍ଟ ଟିଏ ଫେର ନେବାର ଅଛି। ବୁଢ଼ୀଟିଏ ଏଥିର କେନ୍ତା ହେଇଥିବା? ପହଲା କାଣା କହିଥିଲେ? ବୁଢ଼ୀଟି। ଇଟା ଯଦି ବୁଢ଼ୀଟିଏ ତାହେଲେ ଏଥିର ବୁ କେନ୍ତା ହେଇଥିବା? ପହଲାଟା ରି କେନ୍ତା, ଦୁଇ ନମ୍ବରଟା ଟି କେନ୍ତା, ଇଟା ଟ ଯେନ୍ ଟି ମାତ୍ରା ନେ ଇଟା ଟି ବୋଇଲି ଯେ ଇଟା ଟ କେନ୍ତା ହେଇଥିବା? ଇଟା ବୋଲେ ଇ ଉପରେ ଏନ୍ତାଟା ଗୋଟେ ଦିନ ଟି ହେଲା, କ ତିନ ହେନ୍ତାଟା ଗୋଟେ ଦିନ କି ହେଲା, ପ ତିନ ହେନ୍ତାଟା ଗୋଟେ ଦିନ ପି ହେଲା। ତାର ସେନକେ ଏଟା ଆପଣମାନେ ବହୁତ କ୍ୱେଶ୍ଚନ ଦେଇ ଇ ଗୀତ ଏଟା ଗୋଟେ ଆମକୁ ମାଧ୍ୟମ। ଆମେ ଆମର ଲୋକାଲରେ ଆମେ ଇଟାକେ ବି ବ୍ୟବହାର କରିପାରମା। କାହିଁକି ସେଠି ଯଦି ମାଛ ଅଛି ବୋଲେ ଆମେ ମାଛ ନା ବୋଲିକିରି ଝୁରି ବି ବୋଲି ପାରମା, ଆତ ଅଛି ବୋଲେ ବଢ଼ଲ ବି ବୋଲିକିରି ଆମେ ତାହାକେ ବ୍ୟବହାର କରିପାରମା। କାହିଁକି ପ୍ରଥମ କ୍ଲାସରେ ଯେତେବେଳେ ଆସୁଛେ, ଦୁଇ କ୍ଲାସରେ ଛୁଆ ଆସୁଛେ, ତାହାକେ ଆମେ ବଢ଼ଲକେ ଆତ ବୋଲିକିରି ଲେଖଲେ ଯେ ଆକ୍ଚୁଆଲି କି କହିଲେ ଯେ ଆକ୍ଚୁଆଲି ତାହାକେ ବାଧ୍ୟ ବାଧକତା ନୁହେଁ। ଆମେ ସେ ବଢ଼ଲ ବୁଝିଛେ ବୋଲେ ବଢ଼ଲ ନୁ ଆମେ ମୂଲ କରୁ, ଝୁରି ବୁଝିଛେ ବୋଲେ ଝୁରି ନୁ ମୂଲ କରୁ। ତାହାକେ ବରକସି ଯଦି ମାଛ ବୋଲସନ୍ ଯଦି ବଏଲା ବୋଲେ ହଁ, ମାଛ ତିନ୍ ମାଛ ଆର୍ ଝୁରି ତିନ୍ ଗୁନ୍ଦଲେ ହେଇଯିବା, ଆର୍ ବାକି ଯାହା ଶିଖବାର କଥା ସବୁ ବନ୍ଦ ହେଇଯିବ। ଆମେ ଝୁରି ନୁ, ଆମେ ଝୁରି ବୋଲଛୁ, ଝୁରି ନୁ ମୂଲ କରୁ। ଯେତେବେଳେ 6-7 କ୍ଲାସ୍କେ ଯିବା ବେଲେ ଆର୍ ତାର ଆନ୍ସର୍ ସେ ଯେନ୍ତା ଦଉଛି, ସେତିକି ଛୁଆ ବାହାର ଆଡ଼କେ କ୍ରିକେଟ ଖେଲି ଯାଉ, ଘରେ ଥାଉ, ରନ୍ଧା ଘରକେ ଯାଉ, ଶୋଇଲା ଘରକେ ଯାଉ, ଯେନ୍କେ ଯାଉ, ସେ ଗୋଟେ ଜିନିଷଟେ ଦେଖୁ କି ତାର ମୁଣ୍ଡ ଉପରେ 100ଟା କ୍ୱେଶ୍ଚନ ଆସୁ। ଏଇଟା ଆଜ୍ଞା ଥିଲେ ମତେ ଅମକା ଜିନିଷ ପଚରେଇଥିଲେ, ମୁଇଁ କାଣା ଦେବି? ମାନେ ସେ ତାର ମୁଣ୍ଡ ଉପରେ ଗୋଟେ ଢୁକୁ। ଆମେ ଏଇନ ସାଧାରଣ ଜିନିଷ ମାନେ ଦେଖେଇ ନେଲା ଆର୍ ରିସର୍ଚ୍ଚ ମାଇଣ୍ଡେଡ କ୍ୱେଶ୍ଚନ ମାନେ ପଚରା ବୋଲେ ସେ ତାର ଚିନ୍ତା କରି କରି ଇନ ଜିନିଷ ମାନେ କହିତେ ଯିବା, କହିତେ ଯିବା କି ଯେତେବେଳେ ନୂଆ ଜିନିଷଟେ ଜଗା ଏ ଦୁର୍ଗା ପୂଜା ଦେଖିଗଲା, ଦେଖିନେଲା ଫୁକା ଗୁଟିକେ, ସେନୁ ତାର ମୁଣ୍ଡ ଢୁକୁ ଇ ଫୁକା କେନ୍ତା ତିଆରି ହେଇଥିବା, ଇ ଭିତରେ କେଁ ଗ୍ୟାସ୍ ଭରିଥିବି ଯେ ଉପରକେ ଉଡୁଛେ, ଇ କେଁ ହେଲା ଯେ ଛାଟ ହେଇଛେ। ଆମେ କିଛି ନାଇଁ କହୁ। ଆମେ ବେଲୁନ ବାଲା ପଢ଼ାଲା ବେଲକେ ଆମେ କିଛି ଏନ୍ତା ଧାରଣା ଦେଇଛୁ ଯେ ସେ ବେଲୁନ ବାଲାକେ ୟୁଜ୍ କରବା କେନ ଦୁର୍ଗା ପୂଜାର ଫୁକା ଥି ଦିନର ବେଲେ ଏତେଟେ କବାର କରୁଛେ, ମାନେ ରାତିର ବେଲେ ହେଇଥିବା। ଘାସ ଆନିକରି କାଟି କରି ହଉଛି ବୋଲେ ଝୁଲଝୁଲଟା ବି ନାଇଁ ହେଇଥିବା। ତ ବେଲେ କବାର କଲେ ତ ଘାସ ଧରି କରି ଆବା କେତେ ବେଲଟା ହେଇଥିବା ଯଦି ବୋଇଲା ବୋଲେ ସେ ଟିକେ ଚିନ୍ତା କର। ହଁ, ବେଲବୁଡ଼ିଆଟା ହେଇଥିବା କେଁ ବୋଲିକି। ଆର୍ ବାକି ଖଟ ମାନେ ଦେଖୁ, ଗଛ ତଲେ ଖଟ କରାହେଇଛି, କେତେ ବେଲିଆ ଖଟ ପାରସୁଁ ଆମେ ଘର ମାନକେ, କେତେ ବେଲିଆ ଖଟ ପାରସୁଁ ଗୋଟେ ଆମେ ଚିନ୍ତାଟେ କଲା ବୋଲେ ସେ ବି ହେନ୍ତା ଚିନ୍ତା କରୁ ଯେ ପ୍ରକୃତିରେ ଏଇ ଖଟୁଟା ତାର ମାନେ କେତେ ବେଲଟା ହେଇଥିବ। ଆର୍ କାଁ କାଁ ଆକ୍ଟିଭିଟିଜ ଅଛି ଏଇଥିରେ ଟିକେ ଦେଖ। ଇନ ଆନିକରି ଖାଦ୍ୟ ଦଉଛେ, ଗାଏ ଦାମୁରକେ ଆନିକରି ଖୁଟେଇ ସେଇଛ, ଛୁଆମାନେ ଇନ ଖେଲୁଛନ୍।
ପୁଆଲକେ କାହିଁକି ଗଛ ଉପରେ ରଖିଲା?
ହଁ, ଇ ପୁଆଲକେ କେଁ ହେଲା ଆମେ ଗଛ ଉପରେ ରଖିଛେ, ତଲେ କେନେ ରଖି? ଛୁଆ ବି ଚିନ୍ତା କର ଯେ ପୁଆଲ ଯଦି ରଖମା ତଲାରୁ ଉଇ ଖାଇ ନେସନ୍ କି ଆର୍ କାଣା କରସନ୍।